ସେ ଡକ୍ଟର ଅଜୟ କୁମାର ପରିଡ଼ା ବହୁତ ଡାଇନାମିକ୍ ପର୍ସନ୍ ଥିଲେ। ସେ ଆମ 93, 1993 ମସିହା ଠାରୁ ଆମ MSSR ଫାଉଣ୍ଡେସନରେ ସେ କର୍ମରତ ଥିଲେ ଏବଂ ସେ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ହିସାବରେ ଜଏନ୍ କରିଥିଲେ। ତାପରେ ସେ ଡାଇରେକ୍ଟର, ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟର ଡାଇରେକ୍ଟର ବି ଥିଲେ ଏବଂ ଆମର ସ୍ୱାମୀନାଥନ ଫାଉଣ୍ଡେସନରେ ଯେ ମୁଖ୍ୟ ବା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଯେତିକି ଆମର ଇଣ୍ଡିଆ ବା ବାହାର ଦେଶ ବାହାରେ ଯେ ସଂସ୍ଥା ରହିଛି ତାର ମୁଖ୍ୟ ହିସାବରେ ବା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହିସାବରେ କାମ କରୁଥିଲେ ସେ। ଏବଂ ଆମର ଯେ Biju Patnaik Tribal Agro Biodiversity Centre, ତାକୁ କହିପାରନ୍ତି ଏଟାକୁ ଏଇ ଯେ ଆଜି ଯେ କଣ୍ଡିସନରେ ଦେଖୁଛନ୍ତି, ଏଇଟା ତାଙ୍କରି ହିଁ ଅବଦାନ ଏବଂ ତାଙ୍କ ଅବଦାନ ଯୋଗୁଁ ହିଁ ଏଇଟା ଏଇ ସିଚୁଏସନ୍ ବା ଏଇ ପଜିସନ୍କୁ ଆସିଛି, ସେପ୍ ଦେଇଛନ୍ତି ଭଲ ଭାବରେ। ସେ ବହୁତ ସିନସିୟର ଥିଲେ, ଡାଇନାମିକ୍ ଥିଲେ ଏବଂ ସେଥିପାଇଁ ସେ ପଦ୍ମଶ୍ରୀ ଆୱାର୍ଡ଼ ବି ପାଇଛନ୍ତି 2014 ମସିହାରେ। ଏବଂ ସେ ଖାଲି ସେତିକି ନୁହଁ, ସେ ବହୁତ ବଢ଼ିଆ ବା ଅମାୟିକ ଲୋକ ଥିଲେ। ସମସ୍ତ ସାଙ୍ଗରେ ମିଶିକିରି ଗାଁ ଗହଳିରେ କେମିତି ମିଶିକିରି ଚାଷୀମାନଙ୍କ ସାଙ୍ଗରେ ମିଶିକିରି କେମିତି କାମ କରି ହୁଏ, ସେ ଆମକୁ ପ୍ରାକ୍ଟିକାଲି ସେ ଦେଖାଉଥିଲେ। ତାପରେ ସେ ଆମର ଯେ ବଡ଼ ବଡ଼ ସଂସ୍ଥା ସେଥିରେ ବି ଆସିଲେ ଏବଂ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏଗ୍ରିକଲଚର, କୃଷି, ଏଗ୍ରିକଲଚର, ନ୍ୟୁଟ୍ରିସନ୍, ହେଲ୍ଥ ବା କୃଷି ସମନ୍ୱିତ ଯାହା କିଛି ବା ଲାଇଭଲିହୁଡ଼ ବା ଜୀବିକା ନିର୍ବାହ କେମିତି ଭଲ ଭାବରେ କରିହେବ ବା ସଷ୍ଟେନେବଲ୍ ଏଗ୍ରିକଲଚର କେତେବେଳେ ଭଲ ଭାବରେ ଆମେ କରିପାରିବା ବା ଚାଷୀମାନଙ୍କ ସାଙ୍ଗରେ କମ୍ୟୁନିଟି ତାଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ, ସେ ଦିଗରେ ବି ଆମକୁ ଦିଗଦର୍ଶନ ଦେଉଥିଲେ। ଏବଂ ସେ ଭାରତୀୟ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ତାର ବି ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି ଏଗ୍ରିକଲଚର ଏବଂ ଫରେଷ୍ଟ୍ରି ଡିପାର୍ଟମେଣ୍ଟର। ଏବଂ ଇଣ୍ଡିଆର ଆହୁରି କେତେ 2012 ମସିହାରେ ଏବଂ 2014 ମସିହାରେ ବି ବିଭିନ୍ନ ସଂସ୍ଥାରେ ସେ ଥିଲେ। ଏବଂ ଆମେ ସତରେ ଆଜି ସକାଳରେ ତାଙ୍କର ମୃତ୍ୟୁ ସମ୍ବାଦ ପାଇଲା ପରେ ଆମେ ବହୁତ ସକ୍ଟ ଏବଂ ଆମେ ତାଙ୍କର ଆତ୍ମାର ଶାନ୍ତି କାମନା କରୁଛୁ ଏବଂ ତାଙ୍କ ଯେ ପରିବାର ପରିଜନଙ୍କୁ ଏ ଦୁଃଖଦ ଖବର ସହିବା ପାଇଁ ଶକ୍ତି ଦିଅନ୍ତୁ, ଏଇ ପ୍ରାର୍ଥନା କରୁଛୁ।